ନୂଆପଡ଼ା ଫଳ କାହାକୁ ମିଠା, କାହା ପାଇଁ ହେଲା ଖଟା? କାହା ଘରେ ହସ ଫୁଟୁଛି, କିଏ ମୁହଁ ଲୁଚାଇ ବୁଲୁଛି। ବିଜେଡି, ବିଜେପି ଓ କଂଗ୍ରେସ ଭିତରେ ଚାଲିଥିଲା ଲଢ଼େଇ। କିଏ କାହାକୁ ଦେଲା ଫସେଇ, ସବୁ ଜାଣି ଚୁପ୍ ବସିଥିଲେ କି କହ୍ନେଇ? ବିଜେଡି ହାରିଛି ସତ, ତଥାପି ବିନା ଦୋଷ ଦେଇ ନବୀନ ହୋଇଗଲେ ନମ୍ବର ୱାନ୍। ପୁଣି ନମ୍ବର ୱାନ ହୋଇଗଲେ ନବୀନ। ପ୍ରଥମେ ଗତ 24 ସାଧାରଣ ନିର୍ବାଚନରେ ଶୋଚନୀୟ ପରାଜୟ, ଶାସକ ବିଜେପି ଦ୍ୱାରା ପ୍ରବଳ ବିରୋଧ ତଥା ବିଷୋଦ୍ଗାରର ଶିକାର ହେଲେ। ତାପରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚି ମଧ୍ୟ ଦଳକୁ ଆଗେଇ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ନୂଆପଡ଼ାରେ ନୂଆ ଦୃଶ୍ୟ, ଅର୍ଥାତ୍ ବିଜେଡିର ପୁଣି ଏକ ବିପର୍ଯ୍ୟୟ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଲକ୍ଷ ଲକ୍ଷ ବିଜେଡି ପ୍ରେମୀ। ହଁ ଆଜ୍ଞା, ସମସ୍ତଙ୍କ ଅଙ୍କ ଭୁଲ କରିଦେଲେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ପଟେ ନୂଆପଡ଼ା ଗଡ଼ ବିଜେଡି ଗଡ଼ରେ ଫୁଲ ଫୁଟିଲା, ଶଙ୍ଖ ଭାଙ୍ଗିଲା, ହେଲେ ଏବେ ବି ବିଜେଡିରେ କୌଣସି ପ୍ରତିକ୍ରିୟା ନାହିଁ। ଏବେ ବି ପୂର୍ବ ପରି ବିଜେଡି ଖୁବ୍ ମଜବୁତ ଥିବା ଦେଖିବାକୁ ମିଳୁଛି। ନୂଆପଡ଼ା ଖେଳ ସମାପ୍ତ ହୋଇଛି ସତ, ହେଲେ ଆସନ୍ତା ସେମିଫାଇନାଲ ଖେଳ ଖେଳିବାକୁ ପଞ୍ଚାୟତ ସ୍ତରରେ ବିଜେଡି ପୁଣି କରିବ ଆଟାକ୍। ଅତୀତରେ ଅନେକଙ୍କ ଅଙ୍କ ଭୁଲ କରିଛନ୍ତି ଦଳପତି ନବୀନ। ବିଜେଡିର ଗଣିତକୁ ଭୁଲ ପ୍ରମାଣିତ କରିବାକୁ ଅନେକ ରାଜନୈତିକ ପଣ୍ଡିତଙ୍କ ଗଣନା ଭୁଲ ପ୍ରମାଣିତ ହୋଇଛି। ସେହିପରି ବିଜେଡି କ'ଣ ପାଇଁ ନୂଆପଡ଼ା ଭଳି ନିଜ ବେଲ୍ଟରେ ନିଜ ପ୍ରାର୍ଥୀଙ୍କୁ ଜିତାଇ ପାରିଲା ନାହିଁ, ତାହା ଏକ ବଡ଼ ଗମ୍ଭୀର ଓ ଆଲୋଚନାପୂର୍ଣ୍ଣ ବିଷୟ ହୋଇଥିଲେ ମଧ୍ୟ ଜୟ ବିଜେପିରେ ମିଶିବା ପରେ ନବୀନଙ୍କ ନୂଆ ଅବତାର ଦେଖି ବୁଝା ପଡ଼ିଥିଲା ଯେ ଦଳପତି ନୂଆପଡ଼ା ପାଇଁ ଖୁବ୍ ସିରିୟସ୍ ଥିଲେ। ହେଲେ ଆଉଥରେ ବିଜେଡି ଉଠିପାରିବ ନାହିଁ ବୋଲି କହୁଥିବା ଲୋକେ ନିହାତି ଭାବେ ଶକ୍ତ ଝଟକା ପାଇବା ଥୟ। ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେଡିର ପରାଜୟ ପରେ ବିଜେଡି ଦ୍ୱିତୀୟ ଥର ପାଇଁ ଲୋକଙ୍କ ଠାରୁ ଦୂରେଇ ଗଲା। ହେଲେ ଯେତିକି ସଂଖ୍ୟକ ଭୋଟ ପାଇବା କଥା, ତାହାକୁ ବିଜେଡି ନିଜେ ହରାଇବାର ଚର୍ଚ୍ଚା ସତ୍ୟ ସାବ୍ୟସ୍ତ ହୋଇଛି। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବିଜେଡି, ଏଥିରେ ଦ୍ୱିମତ ହେବାର ନାହିଁ। ରାଜେନ୍ଦ୍ର ଢୋଲକିଆଙ୍କ ପରେ ନୂଆପଡ଼ାରେ ବିଜେଡିର ଦଖଲ ନ ରହିପାଇବା ନବୀନଙ୍କୁ ତଥା ବିଜେଡିକୁ ଏବେ ଅଡୁଆ ସୃଷ୍ଟି କରିଛି। ନୂଆପଡ଼ାରୁ ଶିକ୍ଷା ପାଇବା ପରେ ବିଜେଡି ଶିବିରରେ ଏବେ ନେତାଙ୍କ ରିକ୍ୟାପ୍ ଚାଲିଛି। ଦୋଷ ତ୍ରୁଟି କେଉଁଠି ରହିଲା, ତାକୁ ତନ୍ନ ତନ୍ନ କରି ଦେଖୁଛି ବିଜେଡି। ହେଲେ ଲାଭ କ'ଣ ବୋଲି ଲୋକେ କହୁଛନ୍ତି। ତଥାପି ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ବିରୋଧୀଙ୍କୁ ହଜମ ହେଉନାହିଁ। ବିଜେଡି, ବିଜେପି ଓ କଂଗ୍ରେସ ଏହି ତିନି ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଥିବା ବେଳେ ଗତକାଲି ବିଜେପିର ବିଜୟ ହେବା ସହିତ ବିଜେପିକୁ ଭୋଟ ଚୋରିର ଆକ୍ଷେପ କରିଆସୁଥିବା ଜାତୀୟ କଂଗ୍ରେସ ଗତକାଲି ନୂଆପଡ଼ାରେ ଦ୍ୱିତୀୟ ପୋଜିସନ ଅକ୍ତିଆର କରିଥିବା ବେଳେ ବିଜେଡି 3 ନମ୍ବରରେ ରହିଛି। ଏତିକି ବେଳେ ବିଜେପିକୁ ଭୋଟ ଚୋରିର ଅଭିଯୋଗ କରିବା ବଦଳରେ ନବୀନ ନୂଆପଡ଼ାବାସୀଙ୍କୁ ଧନ୍ୟବାଦର ବାର୍ତ୍ତା ପଠାଇବା ସହ ଜୟ ଢୋଲକିଆଙ୍କୁ ବିଜୟ ପାଇଁ ଅଭିନନ୍ଦନର ବାର୍ତ୍ତା ପଠାଇ ସେ ସମସ୍ତଙ୍କୁ ଚକମା ଦେଇଛନ୍ତି। ହଁ ଆଜ୍ଞା, ଚର୍ଚ୍ଚା ହୁଏ ନବୀନ ହେଉଛନ୍ତି ଗ୍ରାଣ୍ଡ ମାଷ୍ଟର, ଯାହା ଗତକାଲିର ବଡ଼ ବିପର୍ଯ୍ୟୟ ପରେ ବିପର୍ଯ୍ୟୟକୁ କେମିତି ସାମ୍ନା କରିବାକୁ ହୁଏ ତାର ବଡ଼ ଉଦାହରଣ ଦେଇଦେଲେ ନବୀନ। ନୂଆପଡ଼ାରୁ ହାରିବା ପରେ ଆଉ ବିଜେଡି ଉଠିପାରିବ ନାହିଁ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରେ ପୂର୍ଣ୍ଣଚ୍ଛେଦ ପକାଇଦେଲେ ନବୀନ, ଆଉ ହୋଇଗଲେ ନମ୍ବର ୱାନ୍। ତେବେ ଦେଖିବାକୁ ବାକି ରହିଲା, ନୂଆପଡ଼ାରୁ ତଡ଼ା ଖାଇବା ପରେ ପୁଣି ପଞ୍ଚାୟତ ନିର୍ବାଚନରେ କ'ଣ ରହୁଛି ବିଜେଡିର ପଦକ୍ଷେପ, ତାହା ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।